ଆରେ ବୋଲ ମାନେ, ଆମେ ତ ଏ ଫୁଲ ଉଦ୍ୟାନକୁ ପହଞ୍ଚି ଯାଇଥିଲ।
ହ୍ୟାଲୋ। ହ୍ୟାଲୋ, ହଁ।
ଆଉ ଏ ଉଦ୍ୟାନରେ କିଛି ସମୟ ପାଇଁ ଲୁଚକାଳି ଖେଳ ଖେଳିବା ଲୋ।
ଠିକ ଅଛି ଲୋ।
ଚାଲ, ପାଲି ପକେଇବ ନା?
ଠିକ ଅଛି ଲୋ।
ଆବେ ରୂପ। ରସ।
ଆଜ୍ଞା।
ଏଇ ହଉଛି ସେଇ ରୂପ।
ହଁ ଆଜ୍ଞା।
ଯାହାକୁ ଖୋଜୁଥିଲୁ, ହେଲେ ତାକୁ ପାଇଯାଇଛୁ।
ଆରେ ତୁମେ ମାନେ କିଏ ଆଉ ମତେ କାହିଁକି ଖୋଜୁଥିଲ?
ନେଇଯିବା ଭାଇ, ନେଇଯିବା।
କଣ ହେଲା? ଭଲରେ କହୁଛି ରୂପା, ଏଠାରୁ ଚାଲିଆ।
ମୁଁ ତ ତୁମକୁ ଜାଣିଛି କେବେ।
ତା ଯଦି ନ ହୁଏ, ତତେ ମୁଁ ଏଠୁ ବଳାତ୍କାର ନେଇଯିବି।
ନା ନା, ମୁଁ ତମ ସହିତ ଯିବିନି ମାନେ ଯିବିନି।
ରସ।
ଆଜ୍ଞା।
ଠିକ ଅଛି, ଆସ।
ଆବେ, ଜଣେ ଅବଳା ନାରୀକୁ ଏକୁଟିଆ ଦେଖିଲା ପରେ ବଳାତ୍କାର କରୁଛୁ, ତୋ ଲାଜ ଲାଗିବା କଥା ରେ।
କିଏ ରେ ମୂର୍ଖ ତୁ? ଏଠିକି କାହିଁକି ଆସିଛୁ?
ଆରେ, ନାମ ମୋର ଅଜୟ, ଆଉ ଏଠିକି ତୋ ଜୀବନ ନେବା ପାଇଁ ଆସିଥିଲି।
ଭଲରେ କହୁଛି, ଏଠାରୁ ଚାଲିଯା।
ଚାଲି ଯିବାକୁ ଆସିନି ବେ, ସାଙ୍ଗରେ ତୋର ଜୀବନ ନେଇକି ଯିବି।
ଠିକ ଅଛି, ଦେଖାଯାଉ କାହାର କେତେ ଶକ୍ତି କେତେ।
ତୋର ଯଦି ଏଇଆ ଇଚ୍ଛା, ଦେଖାଯାଉ କାହାର କେତେ ଶକ୍ତି ଅଛି।
ଠିକ ଅଛି।
ତୁ କୋଉଠି ଥିଲୁ ବେ? ଆମେ ତତେ ଛାଡ଼ିବୁନି। ତୁ ଆମ ପରିବାରକୁ ଛାରଖାର କରିଛୁ ନା, ତତେ ନ ମାରିଲା ପର୍ଯ୍ୟନ୍ତ ଆମେ କେବେ ହେଲେ ତତେ ଛାଡ଼ିବୁନି। ଏ ରସାନନ୍ଦ!
ଆଜ୍ଞା, ଛାଡ଼ି ଦିଅ ଆଜ୍ଞା।
ନଟ ରସାନନ୍ଦ କୁଆଡ଼େ ଗଲେ?
ଜୁଏତା ଯାଇଥିବା।
ଯୋ କଣ କହିଲୁ?
ଜୁଏତା ଯାଇଥିବା।
ଆବେ, ମୁଁ ତୋ କଥା ବୁଝିପାରୁନି।
ଜୁଏତା ବି ଯାଇଥିବା ରେ ବୁଆ। ଥଣ୍ଡା ଦଉଛେ ବୋକରାକେ ବାତ ବତା ଘିଚି ଦେବା ପଡ଼ିବ, ଜୁଏତା ବି ଯାଇଥିବା।
ଏମିତି। ଏ ରସାନନ୍ଦ, ଏଠାକୁ ଆ। ଆସିବୁ ନା ନାଇଁ? ଏ ପାଖକୁ ଆ। ଆରେ, ତତେ କେତେ ଥର ଡାକିବି? ଆସିଲୁ, ତତେ କିଛି କରିବିନି, ତୁ ଆ ଆ ଆ। କଣ କହିଲ?
ତାକୁ ପ୍ୟାର ସେ ଡାକିଲେ ଆସିବି କହୁଛି।
ରସାନନ୍ଦ, ଏପଟେ ଟିକେ ଆସ ଆସ ଆସ। ନାଇଁ ନାଇଁ, ମୁଁ ତତେ ବାଡ଼େଇବିନି, ଆସ।
ସାଙ୍ଗ, ୟାକୁ ସମୟ ନଷ୍ଟ କରିବାନି। ତେଣୁକରି ଯଥାଶୀଘ୍ର ୟାକୁ ମାରିଦେବା।
ହଁ। ନା, ଆମେ ୟାକୁ ମାରିବାନି, ୟାକୁ ମାରିବ ରସାନନ୍ଦ। ରସାନନ୍ଦ, ମୁଁ ତମକୁ କଣ ପାଇଁ ଡାକିଥିଲି ଜାଣିଛ?
ଆଜ୍ଞା। କଣ ପାଇଁ?
ତମେ ୟାକୁ ମାରିବ, ଆମେ ୟାକୁ ମାରିବୁନି।
କାହାକୁ?
ଇଏ ସେନାପତି କାଳାନ୍ତକକୁ।
କିଏ?
କଣ କହିଲୁ?
ଏଟା କିଏ?
ତୁ କାହା ସହିତ ରହୁଥିଲୁ? ଏତେ ଦିନ ଯାଏ ତୁ କାହା ସହିତ ରହିଥିଲୁ?
ମୁଁ ତ ଗୋଟେ ଲୋକ ଆରାମସେ ବୁଲୁଥିଲି।
ୟାକୁ ମାରିବୁ ନା ନାଇଁ?
ଆଜ୍ଞା, ଖାଲେ ପଡ଼ିଛେ ଆମର ଆଜ୍ଞା।
ଆଚ୍ଛା।
ମାଛୁରେ ଯାଇଥିଲା ବାବା, ଝିଅରେ ଥିଲା।
ସତ୍ କଥା, ବନ୍ଧନୀ ପାଖେ ନେଇ।
ରନା ସାହେବ ଦେଇଛେ ଡୋସେ ଆରୁ।
ଏଇ!
ଆଜ୍ଞା।
କହିଲି ପରା, ତାକୁ ମାର। ଅଜୟ, ସେ ଅସ୍ତ୍ରଟା ଦିଅ ମତେ। ଏଇ ନେ। ତାକୁ ମାରିବୁ ନା ମୁଁ ତତେ ମାରିବି?
ଆଜ୍ଞା,
ହଁ।
ମୁଁ ମାରିଲେ ପାପ ଲାଗିବ ଆଜ୍ଞା।
ଆଉ?
ଆପଣ ମାର।
ମୁଁ ମାରିଲେ ପାପ ଲାଗିବ, ସେଇଥିପାଇଁ ମୁଁ ତତେ ମାରିବା ପାଇଁ କହୁଛି। ତୁ ମାରିବୁ ନା ମୁଁ ତତେ ମାରିବି?
ମତେ ମାରିଲେ
ବାର ବାର ବାରମ୍ବାର କହୁଛି, ତାକୁ ମାର ମାର ମାର।
ଆଜ୍ଞା, ମତେ ମାରିଲେ ମୋ ଜୀବନ କି ଦେଖିଛ କି ଯେ ମାରିବ କି? ନିନାସକେ ଚିହ୍ନିଛ?
କେହି କାହାର ଜୀବନକୁ ଦେଖିନି।
ନିନାସ କେନ୍ ବାଟେ?
ସେଇ ଜୀବନ କେତେବେଳେ ଚାଲିଯିବ ତାହା କେହି ବି ଜାଣିପାରିବନି। ମୁଁ ତତେ ଏବେ ମାରିଦେବି, ତୁ ସଫା ହେଇଯିବୁ, ଜାଣିଛୁ?
ହାତ ଫୁଲି ଆଜ୍ଞା, ହାତ ତ ଫୁଲି ଗଲା ଆଜ୍ଞା, କେନ୍ ହାତେ ମୁଇଁ ମାରବି?
ଆରେ ନଟ, ତୁ ତାକୁ ମାରିବୁ?
ଏ ନଟ, ନଟ ଶଳା
ଯଦି ତମେ ମାରିବ, ଆମେ ତମ ଦୁଇ ଜଣଙ୍କୁ ଗୋଟିଏ ପୁରସ୍କାର ଦେବୁ।
କାଣା ପୁରସ୍କାର?
ସେ ପୁରସ୍କାର ତମ ଠାନେ ଥାଉ ଆଜ୍ଞା, ଆମ ପୁରସ୍କାର ନାଇଁ ପାଉ ଆର୍ ଜୀବନ ନାଇଁ ନଉ।
କାଁ ପୁରସ୍କାର ଆଜ୍ଞା?
ଆଗ ମାରି ସାର, ତାପରେ ମୁଁ ତମମାନଙ୍କୁ କହିବି। ଏଇ ନିଅ।
କାଇଲା ତମେ ମାରଲେ?
ବଡ଼ ବୁଢ଼ା ପୁରସ୍କାର ଥିବାରେ ଭକୁଆ।
ଆଜ୍ଞା।
ତମ ପାଇଁ ଝିଅ ଗୋଟେ ଦେଖିଯିବି। ଯଦି ତାକୁ ମାରିବ, ତମ ପାଇଁ ଗୋଟେ ଝିଅ ଆଣିକି ତମ ସହିତ ବାହା କରିଦେବି।
ଝିଅ।
ଦେଖ, ଝିଅ କହିଲା ଗୋ, ଦିଅ ମୁଁ ମାରିବି।
ନାଇଁ।
କିଏ ମାରିବ କହ।
ମୁଁ ମାରିବି।
ଏ, କାଇଁ ସେମିତି ହଉଛ କି? ଏ ଅଜୟ, ତାଙ୍କୁ ଛାଡ଼। ଆଚ୍ଛା, ଶୁଣ ଶୁଣ, ତମେ ଦୁଇ ଜଣ ହିଁ ମାର, ସାଙ୍ଗରେ ମିଶି ମାର।
ଖସି ଯାଉ।
ତମ ଦୁଇ ଜଣଙ୍କୁ ସାଙ୍ଗରେ ଖୋଜି ଆଣିଦେବି।
ରସ।
ରସ।
ରସ ଫସ କିଛି ନେଇ ଯା। ଆମକେ କନ୍ୟା ମିଳିଲେ ହେଲା। ତୋକେ ମର୍ଡର କଲେ ଆମକେ କନ୍ୟା ମିଳିବ।
ଚୁପ୍।
ନହେଲେ ନା ଛେତକା।
ଦାଦା, ଏ ଦାଦା, ଭଗବାନ ମାଇଜି ଦେଖିଛି ମୁଁ ଆ।
କେନିଆ?
ନାଇଁ ତ କହିବା।
ସେ ଆଜ୍ଞା କହିଲା, ଆଜ୍ଞା ତ ଚିବିରା ପକେଇଛ।
ତମ ମାନଙ୍କୁ ଦେଖିଯିବା ପାଇଁ ପଡ଼ିବନି, ସେମାନେ ଆମ ପାଖରେ ହିଁ ଅଛନ୍ତି।
ଜୀବନ କୋଉଠି?
କୋଉଠି? ପାଖରେ ତ।
ଶୁଣ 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 ଶୁଣ, ଏଠି ଚାରି ଜଣ ଅଛନ୍ତି।
ଏଇଠି ତିନି ଜଣ ଅଛି। ଚାରି ଜଣ?
ଚାରି ଜଣ ଅଛନ୍ତି।
ହଁ, ଚାରି ଜଣ ଅଛନ୍ତି।
ତୁମକୁ ଯାହାକୁ ଇଚ୍ଛା ଲାଗିବ ତାହାକୁ ନେବ, କିନ୍ତୁ ଗୋଟେ ସର୍ତ୍ତରେ।
କୋଉ ସତ୍ୟ?
ସର୍ତ୍ତଟା ହେଲା ସେମାନଙ୍କୁ ରସେଇ ଫସେଇ ସେମାନଙ୍କର ମନ ଜିଣିବାକୁ ହବ। ଆମେ ସେଇଠି ଅପେକ୍ଷା କରୁଛୁ। ଏ ଚାରି ଜଣଙ୍କ ସହିତ ଯାହାକୁ ଇଚ୍ଛା ଲାଗିବ ତାଙ୍କୁ ରସେଇ ଫସେଇ ତମେ ବାହା ହେଇଯାଅ। ଜଣ ଜଣକ ଦୁଇ ଜଣ ବି ବାହା ହେଲେ ଚଲିବ, କିନ୍ତୁ ତମେ ସେମାନଙ୍କ ମନ ମୋହିବାକୁ ହବ। ହଉ, ଆମେ ଚାଲୁ ସେଇଠି ରହିବା ସେମାନଙ୍କ।
ଦାଦା, ଏ ଦାଦା, ବଡ଼ ଲୋକ ଆଗ ଯାଆନ୍ତୁ, ଆଗକୁ ଯାଆନ୍ତୁ।
ଏ ନଟ,
ହଁ।
ଏ ନନୀ ମନକେ ଟିକେ ପଚାରି ଦେଖ, କା ବୋଲୁଛେ ଯେ ମନ କରୁଛି କି ନାଇଁ କରବା।
ସତ କଥା।
କାଏ ନା ତାଙ୍କ ନା ଶୁଭୁছে କି ନାଇଁ।
ଡଙ୍ଗଡ଼ି, ଏ ଲଜ୍ଜକ ମୁଣି ନାଇଁ ବୋ ଦାଦା।
ନଟ ପାକ ଗଲେ ହେବ, ନହେଲେ ଝୁରିଆ ତୁ ନେଇ।
ଭାଇ ଗୋ,
କାଇଁ ଗୋ?
ତମର ନା କାଇଁ ନା ଗୋ?
ମା, ମୋର୍ ନା ଜାନଲେ କାଣା କରବ କି ଗୋ?
ଜାନବାର ଅଛେ ତ ଜାନଲେ ତ କହିତି ରାଜ ମୁଇଁ ବି।
ସତେ?
ହଏ।
ତାହେଲେ ମୋର୍ ନା ଶୁଣ ଗୋ।
ହଉ, କହ।
ମୋର୍ ନାଁ ହଉଛି।
ତମର ନା ହଉଛି କାଁଟା ହଉଛି ରେ ବୁଆ, କୁହ ଜଲ୍ଦି।
ମୋର୍ ନାଁ ଗୋ?
ହଁ।
ମୋର୍ ନାଁ ହଉଛି ରୁବି।
ଏ।
ଥରେ ଥିଅ ବଡ଼ କୁବି।
ଶାଲି କୁବି ରେ ଘର ବୁଡ଼େ ଦେବା ବୁଆ। ମୁଇଁ ନାଇଁ ନିଆ ବୁଆ ତାକେ।
ତାକେ ତ ବିହା ବୋଲୁଛୁ।
ସେ କରବୁ ଆଡ଼େ।
ଗୋଟେ ଲାତ ନ ଖତମ ହେଇଯାଇଥିଲୁ ନା କି ନି କୋ?
ସତ କଥା। ନାଇଁ ନା ଦାଦା, ତାକେ ତୁଇ ବିହା ହେବୁ।
କା କରବୁ?
ତୋର ଯୋଡ଼ି ଆର୍ ତାର ଯୋଡ଼ି ପୁରା ରାମ ରାବଣ ପରା ହେଇଗଲା ପରା ହେଇଯିବା।
ନାଇଁ ଓ ବୁଆ, ଏନ୍ତେ ଘୋଡ଼ା ଲାତ ମାରବାଟାକେ ମୁଇଁ ନାଇଁ ଆନେ।
ଦେଖ ଆଡ଼େ, ମୁଇଁ ବି ବିହା ନାଇଁ ନା ତାନେ ଏନ୍ତା ପଚାରିଥିବି ବୁଆ। ବିହା।
ଏ ନଟ, ଇଆଡ଼େ ଟିକେ ଆ।
ହଁ।
ସେ ସିନା ଲାତ ମାରଲା, ଏବେ ତିନିଟା ଅଛନ୍ଟା ଯେଟା କେନ୍ତା କର୍ମା?
କଥା।
ଗୋଟେ କେବେ ଛାଡ଼ିଦମୁ।
ଗୋଟେ ଛାଡ଼ିବି ଦେମୁ ନା?
ହଁ।
ଆର୍ ଗୋଟେ ଟ୍ରାଏ ମାରୁ।
ହଁ, ଟ୍ରେନ୍ କରିଦେ ତୁ।
ହଗୋ ଛୋଟି, ଏ ଛୋଟି, ଛୋଟିଟା ଭାବୁଛେ
ନା ଗୋ ଇ ବୁଢ଼ା।
ଏ ନଟ, କଣ ହେଲା, କାନ୍ଦୁଛୁ ଯେ?
ବଢିଆ କରି କିନ୍ ରହିଛେ ଏଇଟା ବେଲେ ଜନ୍ନି ଖେଲିଥିଲୁ।
ଆରେ ବୈରୀଟା ରେ।
ମକେ ଇଟାକେ ଦରକାର ନା ପୁରା, ମକେ ବଢିଆ ନଚେଉଛି।
ଇ ପା କରେଲା କି?
ନାଇଁ କିନ୍ଦ୍ରେ ନା।
ପିଟ ଗୁନା କଲା।
ନାଇଁ କିନ୍ଦ୍ରେ କରି ଛନା କରି ସିନା କରିଥିତା।
ପଡଲୁ ଯେ ଭଟ କରି, ଭଟ କରି ପଡଲୁ ଯେ ଶଲା।
ନାଇଁ ପଡ଼ି ହେଲ କା ଏ ପଇସା ପଡ଼ିଥିଲା ବେଚୁଥିଲି।
ଯେ ତୋର କାନ ବାଟା ତ ମୁଇଁ ଶୁଣନି ଯେ।
ଏ ଦେଖେ ଦେ, ମୀନା ପିଲା ଦେଖେ ଦେ।
କିଏ?
ଆରେ ବେଟା, ସେଟା ମୀନା ପିଲା ନାଇଁ କାନ୍ଦଲା ଯେ କିଏ କାନ୍ଦଲା ହୋ? ମୁଇଁ କାନ୍ଦଲି ହେଇ ସିନା କାନ୍ଦଲା।
ତୋର ଆଁଖ ବାଟେ ପାଏନ୍ ବାହାରୁଛେ ଯେ।
ହଁ, ଓସ୍ପନ ପଡଲା।
ଯେ କାଁ ବୋଲଛୁ କୋ?
ହଏ ଗୋ।
ଏ ରସିଆ, ମତେ କଣ ପାଇଁ ଡାକିଲ ମ?
ହଁ। ତମର ନା କେନା ଗୋ କୁହ ହେଲେ ଥନା।
ମନା ଶୁଣିବ?
ହଁ।
ତାହେଲେ ଶୁଣ ମ।
କହ।
ଏ ଭଲ ଯଦି ପାଉଛୁ, ଏ ମତେ ଭଲ ପାଉଥିବୁ ରେ, ମୋର କସମ ଖାଇଛୁ ବେଲେ ଧୋକା ନାଇଁ ଦେବୁ ରେ। ମହରା
ଆଚ୍ଛା।
ମହରା ରେ, ଖାଇଦେମି ହେତକେ ଜାନୁଥିବୁ।
ତାହେଲେ ମୋ ନାଁ ଶୁଣିବ?
ହଏ।
ମୋ ନାଁ ହଉଛି,
ତମର ନାଁ ହଉଛି, ତମର ନାଁ ହଉଛି
ମୋ ନାଁ ହଉଛି, ମୋ ନାଁ ହଉଛି ବେଲ।
କାଇଟା?
ବେଲ।
ବେଲ।
ପାହାଡ଼ ତଲେ କର୍ମି ଗେଲ ତତେ ବେଲ।
ରେ ବେଲ ରେ ବେଲ।
ତାହେଲେ ତମେ କାହାକୁ ପସନ୍ଦ କଲ ତମେ କହ, ଆମେ ତମକୁ ବାହା କରେଇଦବୁ।
ଏବେ ବିଆ କରିଦବ।
ହଁ।
ମହାମନ୍ତ୍ରୀଙ୍କ କରୁଣାରୁ ଯୁଦ୍ଧ କୌଶଳ ବୁଦ୍ଧିବଳରୁ ମୁଁ କର୍ଣ୍ଣାଟକ ରାଜ୍ୟ ଫେରି ପାଇଲି। ମୋ ପୁଅ ଆଉ ଝିଅ ମଧ୍ୟ ଫେରି ପାଇଲି। ଗନ୍ଧର୍ବ ମତରେ ମୁଁ ମନସ୍ଥିର କହିଥିଲି ଯେ ବର୍ଷା ଓ ଶ୍ରାବଣ ବିବାହ ଆଉ ରୂପା ରୁଦ୍ରର ବିବାହ। ଏଇ ମୁହୂର୍ତ୍ତରେ ମୁଁ ବନ୍ଦାପନା କରି ବିବାହ କାର୍ଯ୍ୟ ଶେଷ କରିବି। ଆଉ ଶେଷରେ କର୍ଣ୍ଣାଟକ ରାଜ୍ୟର ରାଜା ହେବେ ଶ୍ରାବଣ, ଆଉ ମନ୍ତ୍ରୀ ହେବ ମନ୍ତ୍ରୀଙ୍କ ପୁତ୍ର ରୁଦ୍ର। ଆଚ୍ଛା ରାଜପୁରୋହିତ, ତମେ ବିବାହଟା କାର୍ଯ୍ୟ ସମାପନ କଲେ ତ ଅଭିଷେକ କାର୍ଯ୍ୟ କରିବା।
ଠିକ ଅଛି।
ଆଉ ନଟା ରସାନନ୍ଦ, ତମେ ସେ ଝିଲିକି ପସନ୍ଦ କରିଛ ତ?
ଆଜ୍ଞା। ଅଛି ଆଜ୍ଞା, ପସନ୍ଦ ଅଛି।
ଫଟାଫଟ କହ।
ପସନ୍ଦ ଅଛି ଆଜ୍ଞା।
ହଉ ମା ବର୍ଷା, ତୁ ରୁଦ୍ର ଗଳାରେ ବରମାଲା ଲମ୍ବାଇ ଦେ,
କଣ?
ଶ୍ରାବଣ ଗଳାରେ ବରମାଲା ଲମ୍ବାଇ ଦେ। ସରି କରି ସରି ସରି। ଆଉ ରୁଦ୍ର ରୂପା ଗଳାରେ ବରମାଲା ଦେଇ ସମାପନ କରିବେ।
ଯାହା ହେଉ, ଦୈବର କଚକରେ ମୋ ମମତା ରାଣୀ ତା ଦୋଷ ସ୍ୱୀକାର କରି ବର୍ତ୍ତମାନ ଆମର ରାଜଗହଣରେ ଅଛନ୍ତି, ଭାରି ଖୁସି କଥା। ଆଉ ଅଚାନକରେ ଆମର ନାଗେଶ ତାର ଭାଇ ଯେନ୍ ଥିଲେ, ସେମାନେ ମୃତ୍ୟୁବରଣ କଲେ। ଆଉ ଦର୍ଶକ ବନ୍ଧୁ, ଆମେ ଆମର ନାଟକ ବୃନ୍ଦ ସମସ୍ତ ଆମକୁ ଅନୁରୋଧ କରୁଛୁ ବା ଯଦି କୌଣସି ଭୁଲ ଥାଏ ବା କୌଣସି ତ୍ରୁଟି ଥାଏ, ବିନତି କରୁଛୁ, ଆମକୁ କ୍ଷମା ଦେବେ, କ୍ଷମା ଦେବେ। ନମସ୍ତେ। ଏଇ ସମ୍ବଲପୁରୀ ଗୀତ ପରେ ଆମ ନାଟକଟି ଶେଷ ହେଇଯିବା। ଜୟ ଜଗତ ଜନନୀ, ବନ୍ଦେ ମାତରମ୍।